କଳିଯୁଗ ସରି ଆସୁଥିବା ବେଳେ ସତ୍ୟର ଆଗମନକୁ ଦେଖି ଦେବାଦେବୀମାନଙ୍କୁ ଭିନ୍ନ ରୂପରେ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ମା ବନଦୁର୍ଗାଙ୍କ ପୀଠରେ ଘଟୁଛି ଅଲୌକିକ ଘଟଣା। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଆମ ରିପୋର୍ଟର।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଅଧୀନସ୍ଥ ନାଗବସ୍ତ ଗ୍ରାମରେ, ଯିଏକି ବନଦୁର୍ଗାଙ୍କ ପୀଠ, ଯିଏକି ହଜାର ହଜାର ଭକ୍ତ ଆସି ସେଠି ଉପକୃତ ହୋଇଯାଉଛନ୍ତି। ଯିଏକି ମାଆଙ୍କର କ'ଣ ମାହାତ୍ମ୍ୟ ରହିଛି, କ'ଣ ଉପଚାର କରୁଛନ୍ତି ମା', ସେଥିରେ ହଜାର ହଜାର ଦର୍ଶକ, ରୋଗୀ, ପେସେଣ୍ଟ ଉପକୃତ ହୋଇଯାଉଛନ୍ତି। ଆଜିକାଲିକା ଡେଟ୍ରେ ବୈଜ୍ଞାନିକ ଯୁଗରେ ଯେହେତୁ ମାନେ ଆମର ଆଧ୍ୟାତ୍ମିକ ଉପରେ ଏତେ ବିଶ୍ୱାସ ଆସିଛି, ଲୋକ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି, ବହୁ ମେଡ଼ିକାଲ ଯାଉଛନ୍ତି, କିନ୍ତୁ ଉପକୃତ ହୋଇପାରୁନାହାନ୍ତି। ମାଆଙ୍କ ପାଖରେ ଆସି ଉପକୃତ ହୋଇଯାଉଛନ୍ତି। ଆମେ ସେ ରୋଗୀଙ୍କ ପାଖରୁ କିଛି ପ୍ରତିକ୍ରିୟା ରଖିବା, କିଛି କଥା ହେବା, କେମିତି କ'ଣ ଉପକୃତ ହେଉଛନ୍ତି।
ପରିଚୟଟା?
ମୋ ନାଁ ଅଜିତ କୁମାର ମିଶ୍ର।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର IS ଭିଲେଜରୁ।
କ'ଣ ହେଇଛି ଦେହ?
ମୋର ସ୍ପାଇନାଲ ପ୍ରୋବ୍ଲେମ୍ ହେଇକି ପାରାଲିସିସ୍ ହେଇଯାଇଛି।
କ'ଣ ଏମିତି ବୈଜ୍ଞାନିକ ଯୁଗରେ ମେଡ଼ିକାଲ ନ ଯାଇକି ଆପଣ ଆସୁଛନ୍ତି?
ମେଡ଼ିକାଲ ଯାଇଛି, ବହୁତ ମେଡ଼ିକାଲ ବୁଲିଛି, ସମସ୍ତେ ଖାଲି ମେଡ଼ିସିନ ଦେଇଛନ୍ତି। ମେଡ଼ିସିନ ଖାଇବା ଦ୍ୱାରା ବହୁତ ୱିକ୍ ହେଇଗଲି, ଆଉ ଉଠି ପାରିଲିନି। ଯାହା ମାଆଙ୍କ ବିଶ୍ୱାସରେ ଆସିଛି, ବହୁତ ଜାଗା ବୁଲିଛି।
ଆପଣଙ୍କ ବିଶ୍ୱାସ ରହୁଛି ଭଲ ହେଇଯିବ ବୋଲି?
ବିଶ୍ୱାସ ମୋର ନିଶ୍ଚିନ୍ତ ଭଲ ହେଇଯିବି ନିଶ୍ଚିନ୍ତ।
ଆପଣ କେତେ କ'ଣ ପଇସା ଖର୍ଚ୍ଚ କରିଛନ୍ତି ମେଡ଼ିକାଲରେ, ସୁସ୍ଥ
ପ୍ରାୟ 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ସୁସ୍ଥ ହେଇପାରିଲେନି?
ହେଇପାରିଲିନି। ଭଲ।
ଟଙ୍କାଟା ଆମର ଲାଗିନି, ଦେଖିବା।
ଆପଣଙ୍କର କ'ଣ ଯେଉଁ ହେଇଛି ରୋଗଟା, କ'ଣ ହେଇଛି?
ରୋଗଟା ସ୍ପାଇନାଲ ପ୍ରୋବ୍ଲେମ୍ ହେଇ ହଠାତ୍ ପରିସ୍ରା ବନ୍ଦ ହେଇଗଲା। ମୁଁ ଶୋଇଛି, ପରିସ୍ରା ବନ୍ଦ ହେଲା ପରେ କୋଭିଡ଼ ଟାଇମ୍ରେ ମେଡ଼ିକାଲ ସେ ମେଡ଼ିକାଲ ବୁଲି ବୁଲି କେହି ଠିକ୍ ରିପୋର୍ଟ ଦେଲେନି। ତାପରେ 7 ଦିନ ପରେ ଏଠି ଟେଷ୍ଟ କର, ସେଠି ଟେଷ୍ଟ କର, ୟୁରିନ୍ ଟେଷ୍ଟ କର, ବ୍ଲଡ଼ ଟେଷ୍ଟ କର କଲା, ମୋ ଗୋଡ଼ ପଡ଼ିଗଲା ଛିଞ୍ଚି ମାରିଆ ମାରି। ଆଉ
ଆପଣ କେମିତି ଏତେ ବଡ଼ ଜିନିଷ ହେଇଛି, ଆପଣ କେମିତି ବୈଜ୍ଞାନିକ ଯୁଗରେ କେମିତି ମେଡ଼ିକାଲ ଉପରେ ବିଶ୍ୱାସ ନ କରି ଆପଣ କେମିତି ମାନେ
ପ୍ରାଇଭେଟ୍ ପ୍ରାୟ 10-12 ଜଣ ଡକ୍ଟରଙ୍କ ପରାମର୍ଶ ନେଇଛି। ସେମାନେ ଖାଲି ମେଡ଼ିସିନ ଲେଖିଲେ, ଆଉ କିଛି କିଛି ଇମ୍ପ୍ରୁଭମେଣ୍ଟ ହେଲାନି।
ମେଡ଼ିସିନରେ ତ କିଛି ତ ଏମିତି ମାଆଙ୍କ ଉପରେ ସବୁବେଳେ ବିଶ୍ୱାସ ଥାଏ।
କିଛି ଇମ୍ପ୍ରୁଭମେଣ୍ଟ ହେଲାନି, ଖାଲି ମେଡ଼ିସିନ ଖାଇଚାଲିଲି ହିଁ ଖାଇଚାଲିଲି, ଆଉ କିଛି ହେଲାନି କୌଣସି ପ୍ରୋବ୍ଲେମ୍, ବରଂ ବଡି ୱିକ୍ ହେଇଗଲା।
ବଡ଼ ବଡ଼ ମେଡ଼ିକାଲ ବି ଆମେ ବୁଲି ସାରିଲୁଣି।
ସମ ହସ୍ପିଟାଲ, ନୀଳାଚଳ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ, ବହୁତ ବଡ଼ ବଡ଼ ମେଡ଼ିକାଲ ବୁଲିଛି, ତଥାପି କୌଣସି ଫଳପ୍ରଦ ପାଇଲି ନାହିଁ।
ଅଣ୍ଟି ଆମେ ବହୁତ ୱିକ୍ ହେଇଯାଇଥିଲୁ,
ମାଆଙ୍କ
ଆପଣ ଯୋଉ ଏଇଠି ଆସିଲେ ମାଆଙ୍କ ପୀଠକୁ, କେମିତି କ'ଣ ଆସିଲେ, ଜାଣିଲେ କେମିତି କ'ଣ?
ମାଆଙ୍କର ମୁଁ ଭିଡ଼ିଓ ଆମର ୟୁଟ୍ୟୁବରେ ପାଇଲି। ପାଇଲା ପରେ କୌଣସି କଣ୍ଟାକ୍ଟ ନ ପାଇଲିନି। ଯାହା ହଉ ମାଆଙ୍କୁ ଭାବି ଭାବି ଯାହା କାଲି ଜଣେ ପହରଦିନ ଜଣେ ଲୋକ ମୋ ପାଖରେ ପହଞ୍ଚିଲେ, କହିଲେ ଚାଲ, ମୁଁ ଯାଇଥିଲି, ମୋ ଗୋଡ଼ ଆଣ୍ଠୁ ଭଲ ହେଇଗଲା, ତୁମେ ଚାଲ। ତେଣୁ ତାଙ୍କୁ ସାଙ୍ଗରେ ଧରି ଆସିଛି ମାଆଙ୍କ ପାଖରେ।
ଆପଣ ଭିଡ଼ିଓ ଦେଖି ବିଶ୍ୱାସ କଲେ?
ବିଶ୍ୱାସ କରି ଆସିଛି।
ଭିଡ଼ିଓ ଦେଖିଲା ପରେ ବହୁତ ଲୋକ ବି ଭଲ ହେଉଛନ୍ତି, ଆମେ ଜାଣିଲୁ।
ଆଜ୍ଞା।
ଆଉ ଆମେ ବି ନିଜ ବିଶ୍ୱାସ ଅଛି ବି ଆଗରୁ ବି, ଆଉ ଆସିବାକୁ ଚାହୁଁଥିଲୁ ଏଇ ଫୋନ୍ ମାଧ୍ୟମରେ ଦେଖିକି, ଆଉ ଜାଣିନଥିଲୁ ଏ ଜାଗାଟା ନା। ତାପରେ ଆମେ ଘର ପାଖ ଲୋକ ଜଣେ ଆସନ୍ତି, ଜାଣିଲା ପରେ ଆସିଲୁ ତାଙ୍କ ସହିତ।
ପ୍ରପର ଆଡ୍ରେସ୍ ଜାଣିକି ମାଆଙ୍କ ପାଖକୁ ବିଶ୍ୱାସ କରିକି
ଆଉ
ଆମ ପିପିଲି ପୋପରଙ୍ଗା ଆମର।
ଆପଣ ଯେଉଁ ବୈଜ୍ଞାନିକ ଯୁଗରେ ଆସିଛନ୍ତି ଆମର ଆଧ୍ୟାତ୍ମିକ ଚିକିତ୍ସା ପାଇଁ, ଆପଣଙ୍କର କ'ଣ ହେଉଛି, ଆପଣ କେମିତି କ'ଣ ଆସିଲେ ଏଇଠି?
ମେଡ଼ିକାଲ, ବହୁତ ମେଡ଼ିକାଲ ବୁଲିଲି। ଆଉ ମେଡ଼ିକାଲ ବି ଭଲ ହେଲିନି। ଡକ୍ଟର ମନା କରିଦେଲେ, ତୁମର କିଛି ରିପୋର୍ଟରେ ବାହାରୁନି, ତୁମେ ମାଆଙ୍କ ଆଶ୍ରୟ ନିଅ, ନହେଲେ ଠାକୁରଙ୍କ ଆଶ୍ରୟ ନିଅ, ତୁମେ ଭଲ ହେବ।
କ'ଣ ହେଇଛି? କ'ଣ ଦେହ କ'ଣ ହେଇଥିଲା ଖରାପ?
ଦେହ ଏଇ ସାରା ଏଇ ଗୋଟେ ସାଇଡ଼୍ ପୁରା ଏକଦମ ଦରଜ ରହୁଛି, ଦରଜ ରହୁଛି ଗୋଟେ ସାଇଡ଼୍। ବହୁତ ଜାଗା ଯାଇକିରି ଆମେ ଇଏ କଲୁ, କିନ୍ତୁ ଡକ୍ଟର ମନା କରିଦେଲେ ମାଆଙ୍କର।
ଆପଣ ବିଜ୍ଞାନ ଯୁଗରେ ଆପଣ ଆସିଛନ୍ତି ଆଧ୍ୟାତ୍ମିକ ଚିକିତ୍ସା, କେତେବେଳେ କ'ଣ ଭାବି ପାରୁଛନ୍ତି କ'ଣ ଭଲ ହେଇପାରିବ ବୋଲି ଆପଣ?
ଆଜ୍ଞା।
ନିଶ୍ଚୟ ମୋର ମାଆଙ୍କ ଉପରେ ନିଶ୍ଚୟ ଆଶା ଅଛି।
ଆଜ୍ଞା, ମାଆଙ୍କର ଆଶୀର୍ବାଦ ଅଛି। ମା ଯାହା ଇଏ କରୁଛନ୍ତି, କିନ୍ତୁ ଭଲ ହେଉଛନ୍ତି ବୋଲି ଆମେ ଶୁଣୁଛୁ। ଆଉ ଆମେ ତ ହ୍ୱାଟ୍ସଆପ୍ରେ ସେ ପଠାଉଛନ୍ତି ମୋବାଇଲରେ।
କେଉଁଥିରୁ ଶୁଣିଥିଲେ ସବୁ? ନିଜେ ପଠାଉଛନ୍ତି, ମା ପଠାଉଛନ୍ତି ନିଜେ?
ନାଇଁ, ସେ ଯେମିତି ଭଲ ହେଉଛନ୍ତି ସେମାନେ ପଠାଉଛନ୍ତି, ମା କାହିଁ କରିବେ? ତାପରେ ମା ବି କହୁଛନ୍ତି ସବୁ ସେଇଆ, ଭଲ ହେଉଛନ୍ତି ବୋଲି ଡାକ୍ତରଖାନାରେ ଫେରିକି ଆସୁଛନ୍ତି, ଏଠି ଭଲ ହୁଅନ୍ତି। ଆମର ବି ଆଶା ଅଛି, ଭରସା ଅଛି ମାଆଙ୍କ ଉପରେ, ନିଶ୍ଚୟ ଭଲ ହେବ।
ମେଡ଼ିକାଲ କେତେ ଟଙ୍କା ଖର୍ଚ୍ଚ କରିସାରିଲେଣି?
ମେଡ଼ିକାଲରେ ମୁଁ 70,000 80,000 ଟଙ୍କା ଖର୍ଚ୍ଚ କରିଛି।
ଆପଣ କିଛି ଉପକୃତ ହେଇନାହାନ୍ତି?
କିଛି ଉପକୃତ।
ମାଆଙ୍କ ଆଶୀର୍ବାଦ ଭଲ ହେଇଯିବ ବୋଲି ଆପଣ ଭାବି ପାରୁଛନ୍ତି?
ଆଜ୍ଞା, ଭଲ ହେଇଯିବ।
ଆପଣଙ୍କ ପରିଚୟଟା?
ମା ବେଲିକା ପରିଚୟ ସାରା ବିଶ୍ୱରେ ଜାଣନ୍ତି। ତାପରେ ଏଠିକାର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନାଗବସ୍ତ ଗ୍ରାମରେ ମା ମାଳିକା ପୀଠ, ମା ବନଦୁର୍ଗା ଶକ୍ତିପୀଠ ବୋଲି ପରିଚିତ ସାରା ବିଶ୍ୱରେ। ସାରା ବିଶ୍ୱର ବି ଲୋକ ଏଇ ପୀଠକୁ ଧାଇଁ ଆସିଥାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆସିଥାନ୍ତି। ଏମିତିକି ସମସ୍ୟା ନେଇକି ଆସିଥାନ୍ତି, ଯେକୌଣସି ସମସ୍ୟାରେ ସମାଧାନ ନ ହେଇପାରେ, ଏ ପୀଠରେ ହିଁ ସେଇ ସମସ୍ୟା ସମାଧାନ ହୋଇଥାଏ। ସେ ସମସ୍ୟା ଗୁଡ଼ିକ ହେଉଛି, ମେଡ଼ିକାଲ ଯାଇଥାନ୍ତି ଯେଉଁ ରୋଗୀମାନେ, ସେମାନେ ସେଠି ଡକ୍ଟର ଫେରାଇ ଦେଇଥାନ୍ତି ସେ ରୋଗୀମାନଙ୍କୁ। ଏଠି ସେଇ ରୋଗୀମାନେ ଆସି ଏ ପୀଠରେ ଭଲ ହେଇଥାନ୍ତି। ଯେଉଁ ରୋଗମାନେ ହେଉଛି କିଡ଼ନୀ ଫେଲର, ତାପରେ ଡାଇବେଟିସ୍, ଆଣ୍ଠୁ ଗଣ୍ଠି ବାତ, brain cancer, heart disease, ବିଭିନ୍ନ ପ୍ରକାର ବଡ଼ ବଡ଼ ମାରାତ୍ମକ ରୋଗ ବି ମଧ୍ୟ।
ହାର୍ଟ ପେସେଣ୍ଟ ଆସନ୍ତି? Heart patient?
Heart patient, ବିଭିନ୍ନ ପ୍ରକାର ରୋଗୀମାନେ ଏଠି ଆସିକି ଭଲ ହେଇକି ବି ମଧ୍ୟ ଯାଇଥାନ୍ତି। ଯେତେବେଳେ ମୁଁ ଏତିକି ଗୋଟେ କଥା କହି ରଖେ ଯେ ସେମାନଙ୍କୁ ମୁଁ କହେ, ଆଗେ ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟର ଯେତେବେଳେ ସେମାନଙ୍କୁ ଫେରେଇବ, ତାହେଲେ ମୁଁ ସେମାନଙ୍କ କଥା ବୁଝେ। ସେ ଏଇ ମନ୍ତବ୍ୟ ସେମାନଙ୍କୁ ରଖିଥାଏ। ଯେତେବେଳେ ଡକ୍ଟର ବି ମଧ୍ୟ କହିଥାନ୍ତି, ଯେତେବେଳେ ଚିକିତ୍ସା କରିକି ବି ମଧ୍ୟ ଶେଷକୁ ନ ପାରିଲେ ବି ଡକ୍ଟର ବି ମଧ୍ୟ କୁହନ୍ତି, ତୁମେ ଭଗବାନଙ୍କ ଉପରେ ଛାଡ଼ିଦିଅ, ଭଗବାନ ତୁମର ସାହା ଭରସା। ଏଇଟା ବି ମଧ୍ୟ କହିଥାନ୍ତି। ଏ ପୀଠକୁ ସବୁ ରୋଗୀ ସମସ୍ୟା
କେତେ ଦୂର ଦୂର ବାଟରୁ ଆସନ୍ତି ଭକ୍ତମାନେ?
ବହୁତ ଦୂର ଦୂରାନ୍ତରୁ ବି ଆସିଥାନ୍ତି। ଏମିତି ବହୁତ ଦୂରରୁ ଆସିଥାନ୍ତି, ଦିଲ୍ଲୀ, କଲିକତା।
ଯେଉଁ ଚିକିତ୍ସା କରାଯାଉଛି, ମାଗଣା ଚିକିତ୍ସା ନା କେମିତି କ'ଣ ଚିକିତ୍ସା ଯେଉଁ?
ହଁ, ଏଠି ହଁ, ମାଗଣା ଚିକିତ୍ସା କରାଦିଆଯାଏ। ଏଠି ସେମାନଙ୍କ ଠାରୁ ଗୋଟେ ଟଙ୍କା ନିଆଯାଇନଥାଏ। ଦେଖନ୍ତୁ, ଗୋଟେ ଲୋକ ଯଦି ଦୂର ଦୂରାନ୍ତରୁ ଆସୁଛି, କେତେ ବିଶ୍ୱାସ ଭରସା ନେଇକି ଆସିଥାଏ। ଇଏ ହେଉଛି ମାଳିକା ବର୍ଣ୍ଣିତ ପୀଠ, ଶକ୍ତିପୀଠ। ତାହେଲେ ଆମେ ସେମାନଙ୍କର ବିଶ୍ୱାସ, ସେମାନଙ୍କର ଭଲ ପାଇବା ଏବଂ ସେମାନଙ୍କର ଭକ୍ତିରେ ଆମେ କେମିତି ଖେଳିପାରିବା? ଆମର କର୍ତ୍ତବ୍ୟ ମୁଁ ପାଳନ କରେ। ସେମାନଙ୍କର ବିନା ମୂଲ୍ୟରେ, ବିନା ନିସ୍ୱାର୍ଥ ଭାବରେ ମୁଁ ସେମାନଙ୍କର ସେବା କରିଚାଲେ, ସେମାନଙ୍କର କର୍ତ୍ତବ୍ୟ କରେ, ମୋ କର୍ତ୍ତବ୍ୟ ମୁଁ ପାଳନ କରିଥାଏ।
ନିମାପଡ଼ାରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ବର ଲାଇଭ୍।